ଅଶାନ୍ତ ହୋଇଯାଇଛି ଗଞ୍ଜାମ ଜିଲ୍ଲା। ନିର୍ବାଚନ 20 ତାରିଖରେ ଥିବା ବେଳେ ତା ପୂର୍ବରୁ ଖଲ୍ଲିକୋଟରେ ଘଟିଛି ରାଜନୈତିକ ହିଂସାକାଣ୍ଡ। ବିଜେପି କର୍ମୀ ଦିଲୀପ ପାହାଣଙ୍କ ମୃତ୍ୟୁ ପରେ 8 ଗିରଫ। ଥାନା ଘେରିବାକୁ ଯାଇଥିବା ଜନତା ଉପରେ ପୋଲିସର ଲାଠିଚାର୍ଜ।
ରାଘବ ଗୌଡ଼, ଅର୍ଜୁନ ପାହାନ ଆଉ ରାଜୁ, ଏମାନେ ସମସ୍ତେ ନୂଆ ଘର ଆସିକିରି ଆମ ଗାଁକୁ ଏଲାପ କରିବାକୁ ଆଜ୍ଞା ଛାଡ଼ିଲେନି। କାଲି ବ୍ୟାନର ଚିରାଚିରି କରିଥିଲେ, ସେଇ ମୁଡ୍ରେ ହାଣିଲେ କି କୋଉ ବାବଦରେ ହାଣିଲେ ଆମେ ଜାଣିନୁ ଆଜ୍ଞା। ବିଜେଡି ଦଳ ହାଣିଲେ, କୋଉ ଦଳ ହାଣିଲେନି ଆମେ ଆଉ କ'ଣ କହୁ? ତମେ ତ ଝିଅ ରାଘବ ଗୌଡ଼କୁ ଧରୁନ, ରାଘବ ଗୌଡ଼କୁ ଧର। ବିଜେଡି ଦଳ ହାଣିଲେ ମୋ ଭାଇକି।
ପୋଷ୍ଟର ମାରୁଥିଲୁ ହନୁମାନ ମନ୍ଦିର ସାଇଡ଼ରେ। ସେ ମାରିବା ସକାଶେ ଯିଏକି ଅର୍ଜୁନ ପାହାନର ପୁଅ ଜାକ୍ସ ସୁଦର୍ଶନ, ଯିଏକି ସିଏ ଅରବ ସୋନୁ ଆଉ ରାଜୁ ତରେଇ ଆଉ ମନୁ ତରେଇ, 50 ଜଣ ଆସିଥିଲେ, 40ରୁ 50 ଜଣ ଆସିକି ତାଙ୍କେ କହିଲେ କି ସେସବୁ। ତାପରେ ଯିଏ ଆକ୍ରମଣ କଲେ, ଇଏ ଆମର ଯିଏ ମୋହନପୁର ପଞ୍ଚାୟତର ଯିଏକି ଆମର କାର୍ତ୍ତିକ ପରିଡ଼ା, ଆମର ଏସ୍କେଶପୁର ପଞ୍ଚାୟତ କାର୍ତ୍ତିକ ପରିଡ଼ା, ଯିଏ ନିଜେ ଖଣ୍ଡା ଆଣିକି ଆମ ଭାଇଙ୍କି ଆକ୍ରମଣ କରିବା ସକାଶେ ମୋ ହାତକୁ ହାଣିଲେ।
ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟର ଶ୍ରୀକୃଷ୍ଣ ଶରଣପୁର ଗାଁର ବ୍ୟାନର ମରାକୁ ନେଇ ବିଜେପି କର୍ମୀଙ୍କ ଉପରେ ବିଜେଡି ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ଆସିଥିଲା। ଆକ୍ରମଣରେ 4 ଜଣ ବିଜେପି କର୍ମୀ ଗୁରୁତର ହୋଇଥିଲେ। ବିଳମ୍ବିତ ରାତିରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଗୁରୁତର ଦିଲୀପ ପାହାଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଅନ୍ୟ ଜଣେ ଏବେ ବି ଏମ୍କେସିଜିରେ ଚିକିତ୍ସାଧୀନ ରହିଛନ୍ତି।
ଯେ କିଛି ବ୍ୟାନର ଆମର ବିଜେପିର କର୍ମୀ ଲଗେଇଲା ବେଳେ ବିଜେଡ଼ି ବାଲା କହିଲେ, ନାଇଁ ତମେ ଲଗେଇ ପାରିବନି। ସିଏ ସେଇଠୁ କହିଲେ ଯେ ଆଜ୍ଞା ଆପଣମାନଙ୍କର ଲାଗିଛି, ଆମର କାହିଁକି ଲାଗିପାରିବନି? ନାଇଁ ସିଏ ଲାଗିପାରିବନି। ତାପରେ ତାକୁ ଯାହା ଯେମିତି ଧକ୍କା ଫକା ମାରି ଇଏ କରି ତାଙ୍କ ଉଚ୍ଚବାଚ ହେଇଛି। ସେଇ ସମୟରେ କିଛି ଲୋକ ଆସି ମାରଣାସ୍ତ୍ରରେ 4 ଜଣଙ୍କୁ ଆକ୍ରମଣ କରିଛନ୍ତି।
ଯୋଉ 25 ବର୍ଷ ରାଜନୀତି ଭିତରେ ଆମେ କେବେ ଦେଖିନୁ ସୁଜ୍ଞାନୀ କୁମାରୀ ଦେଉ ତାଙ୍କ ବଙ୍ଗଳା ଭିତରେ ଏ ପ୍ରକାର ଭୋଜି ଭାତର ଆସର ଜମେଇ ମଦ ମାଂସ, କାଲି ମଟନ ରୋଷେଇ ହେଇଛି, 2000 ଲୋକ ପାଇଁ ରୋଷେଇ କରି ଏଇ ସମ୍ପୂର୍ଣ୍ଣ ଏଇ ଯୋଉ ମର୍ଡର କେସ୍ର ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ରାଣୀ ସୁଜ୍ଞାନୀ କୁମାରୀ ଦେଉଙ୍କ ଯୋଉ କହୁଛନ୍ତି ପୁତୁରା ବୋଲି ସାକ୍ଷାତ ରାମାରାଓ, ସିଏ ହେଉଛନ୍ତି ଏଇଥିର ପ୍ରଥମ ଦାୟୀ।
ସେପଟେ ଖଲ୍ଲିକୋଟ ରାଜନୈତିକ ହତ୍ୟାକାଣ୍ଡ ପଛରେ ଦିବଂଗତ ଖଲ୍ଲିକୋଟ ରାଣୀ ସୁଜ୍ଞାନୀ କୁମାରୀ ଦେଓଙ୍କ ପୁତୁରା ସମ୍ପୃକ୍ତ ଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଜେପି ନେତା। ଗତକାଲି ରାତିରେ ରାଣୀଙ୍କ ବଙ୍ଗଳାରେ ଭୋଜି ଭାତ ଚାଲିଥିଲା, ଆଉ ସେଠାରୁ ହିଂସାକାଣ୍ଡ ଲାଗି ଯୋଜନା ହୋଇଥିବା ଅଭିଯୋଗ ହୋଇଛି। ଏପଟେ ଅଭିଯୁକ୍ତଙ୍କୁ ଥାନାରୁ ନେବାବେଳେ ପୋଲିସ ଗାଡ଼ିକୁ ପଥର ମାଡ଼ ସହ ପାଣି ବୋତଲ ମାଡ଼ ହୋଇଛି।
କାହିଁକିନା ଏଇଠି ଧର୍ମର ଦରକାର, ଜୟ ଦରକାର। ଦେଖିଲେ ଆମେ କୌଣସି ପ୍ରକାର ପାରିବୁ। ସେମାନଙ୍କ ହାତରେ ପୋଲିସ ବଳ, ସେମାନଙ୍କ ହାତରେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ପାଣ୍ଡୁ ଅଛନ୍ତି। ଆମେ ମାରିବୁ, ହାଣିବୁ, କାଟିବୁ, ବଳାତ୍କାର କରିବୁ, ଏଭଳି ତାଙ୍କର ଶାସନ କୁଶାସନ ଚାଲୁଛି। କଣ ଭାଇ ମାନେ ସମସ୍ତେ କହିବେ?
जो पॉलिटिकल पार्टीज रे पोस्टरिंग को ନେଇକି डिस्प्यूट ହେଇଥିଲା, ତାକୁ ନେଇକି ଏ ଘଟଣାଟା ହେଇଛି। और ରାତ୍ରିକୁ ଯେତେବେଳେ ଆମର ପାଖରେ ଖବର ଆସିଲା, ଆମେ ମଲ୍ଟିପଲ ଟିମ୍ସ ଗଠନ କରିକି ଯୋଉ ସସ୍ପେକ୍ଟ ଥିଲେ ଯୋଉ ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ। ସକାଳେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫଆଇଆର ଦେଲେ और ବର୍ତ୍ତମାନ ଆମେ ଫରୱାର୍ଡିଂ ରେଡି କରିଦେଇଛୁ और ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ।
ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ନିର୍ବାଚନୀ ହିଂସା। ଖଲ୍ଲିକୋଟ ରକ୍ତରଞ୍ଜିତ ହୋଇଛି। ଏତେ ସବୁ ଘଟିଯାଇଥିବା ବେଳେ ଏବେ ଶୃଙ୍ଖଳିତ ନିର୍ବାଚନକୁ ନେଇ ଚିନ୍ତା ବଢ଼ିଛି। Bureau report, ଓଟିଭି।